ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଇଟା ହଉଛେ ଏଟା କିନି ରବିବାର ଦିନର ଭିଡ଼ିଓ ଏ, ଯେନ୍ ଆମେ ସଂକ୍ରାନ୍ତିକେ ଯାଇଥିଲୁ, ତ ସେ ଦିନର ଭିଡ଼ିଓ ଇଟା। ଆଉ ମୁଇଁ ରାସ୍ତାର ଭିଡ଼ିଓ କିଛି ବି ଆପଣମାନଙ୍କୁ ନେଇ ଦେଇ, କେଁ ହେଲେ ବେଲେ ମୁଇଁ ମୋର୍ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ଇଟା ଗୁଟେ ଅଲଗା ଭିଡ଼ିଓରେ ଇଟା ଦଉଛେଁ। ଆଉ ମୁଁ ଆପଣମାନଙ୍କର ସାଙ୍ଗେ ମୋର୍ ବହୁତ କିଛି ସେୟାର କରବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓକେ ମୁଇଁ ଏକ୍ସଟ୍ରା ଦେବାର୍କେ ଚାହିଁଲି। ଆଉ ଇଟା ମୁଇଁ ଅଲଗା ଭିଡ଼ିଓ ଗୁଟେ ଫେର୍ ଦଉଛେଁ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମର୍ ଜୋର୍ ରାସ୍ତାର ବ୍ରିଜ୍ ଇଟା ବନୁଛେ। ତ ଆଗ୍କେ ବି ଭିଡ଼ିଓଟା ଦେଖୁଥାଉନ୍, ଜାନିପାରିବେ। ଆଉ ପହଞ୍ଚି ଆସ୍ଲୁ ଆମେ ଇଟା ଆମର୍ ଗାଁରୁ ପଲେଇ ଆସ୍ଲୁ ନ ଇଟା ରୋଦ୍କେ। ଆଉ ରୋଦ୍ ବାଟୁ ନ ଯାଏସୁଁ ଆମେ ଯେନ୍ ରଫାଖାଲର ଯୋଗ ଆଶ୍ରମକେ। ତ ସେ ଜାଗାକେ କେନ୍ଥିଲାଗି ଯାଇଥିଲୁ ଆଉ କେନ୍ଥିଲାଗି ଆମେ ସେ ଜାଗାରେ ଧର୍ମ ନେଇ। ଦେଖୁନ୍, ଇଟା ଗୁଟେ କେତେ ସୁନ୍ଦର ମନ୍ଦିର ଆଉ ଇଟା ରୋଦ୍ର ଜଗନ୍ନାଥ ମନ୍ଦିର। ତ ବହୁତ ବଢ଼ିଆ, ଇଟା ପ୍ରତିଷ୍ଠା ହେଲା ବେଲେ ବହୁତ ବଢ଼ିଆ ହେଇଥିଲା ଆଉ ବହୁତଟେ ଭିଡ଼, ଏତେ ବଢ଼ିଆ ହେଇଥିଲା ଯେ ନି କହୁନ। ତ ସେ ଟାଇମ୍କେ ବି ଆମେ ଯାଇଥିଲୁ ଦେଖି। ତ ଏଇଟା ଆମେ ରାସ୍ତାରେ ଆସୁଛୁଁ। ତ ଫ୍ରେଣ୍ଡସ୍, ଇଟା ରୋଦ୍ର ଭିଡ଼ିଓଟା ରୋଦ୍ ଗାଁର ଦେଖେଇ ଦଉଛେ ଆପଣମାନଙ୍କୁ। ଯେନ୍ମାନେ ରୋଦ୍ର ଦେଖୁଥିବେ ତ ଜାନିପାରବେ, ସେ ଆଡ଼ର୍ ରୋଦ୍ର ବୋଲିକେଁ ସେ ଆଡ଼ର୍ ଯେନ୍ମାନେ ଦେଖୁଥିବେ ଜାନିପାରବେ। ଏଇଟା ଆଗ୍କେ ଆଉ ବି କେନ୍ କେନ୍ ଗାଁ ପଡ଼ୁଛେ ଯେ ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଆମେ ସେନ୍କେ କେନ୍ଥିଲାଗି ଯାଇଥିଲୁ ଆଉ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦୁଃଖ ସୁଖ ସବୁ କିଛି ତ ସେୟାର କରୁଛୁଁ ଆପଣମାନଙ୍କୁ। ତ ଏଇଟା ବି ଭାବଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି ବୋଲି। ଆଉ ଏଇଟା ଆମେ ଦେଖୁନ୍ ବସିଛୁଁ ଅଟୋରେ ସମସ୍ତେ। ତ ମୋର୍ ମା ନେଇ ଯାଇଥେନ, ଏଇଟା ହେଇଗଲାନ 5-6 ବରଷ ଆଉ ଏଇଟା ପହେଲା ଯାଇଛେ। ତ ଫ୍ରେଣ୍ଡସ୍, ସେଟା କହେମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ସେ କଥାଟା। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ମୋର୍ ମା'ର, ତ ସେଥିର୍ଲାଗି ଆମେ ଯାଇଥିଲୁ ସେନ। ସେ ଜାଗାକେ ଯାଇକରି ମୋର୍ ମା' ବି ଭଲ୍ ହେଇଛେ। ତ ଯୋଗ ଦ୍ୱାରା ସବୁ ଜିନିଷ୍ ଭଲ୍ ହେଇପାର୍ଲା ମୋର୍ ମା'ର। ତ ମୁଇଁ 6 କ୍ଲାସ୍ ପଢ଼ୁଥିଲି ଆଉ ମୋର୍ ମା'ର ଦେହ ଭଲ୍ ନି ଥାଇ। ମୋର୍ ମା'ର ଦେହ ଭଲ୍ ନି ଥାଇ ବେଲେ ଭଲ୍ସେ ମୋର୍ ମା' ଚାଲି ନି ପାରୁଥାଇ। ତାର ଗଣ୍ଠି ପୁରା ବାତ ହେଇଥିଲା ଆଉ ଭଲ୍ସେ ଖେଇ ବି କିଛି କାମ୍ ବି କରି ନି ପାରେ। ଆଉ ଗାଧି ବି ଗାଧଲେ ଜଲ୍ଦି ଥଣ୍ଡା ଧରି ଦଉଥିଲା। ତ ଫ୍ରେଣ୍ଡସ୍, ଇନ୍କେ ଆସିକରି ମୋର୍ ମା' ପୁରା ଭଲ୍ସେ ଗାଧେଇ କରି ଯେନ୍ତା ଗାଧସନ୍ ତାନୁ ଅଧିକା ବି ଗାଧେଇ କରି ବି ଇହାଦେ ଭଲ୍ ହେଇଛେ। ତ ଇନ୍କେ ଆସିକରି ମୋର୍ ମା' ଭଲ୍ ହେଲା ଆଉ ଯୋଗ ଦ୍ୱାରା ଭଲ୍ କଲେ ଆମର୍ ଗୁରୁ। ତ ସେଥିର୍ଲାଗି ଆମେ ଆସିଥିଲୁ ଇନ ଧର୍ମ ନେବାର୍କେ। ତ ଆମେ ଇଟା ମୁଇଁ 6 କ୍ଲାସ୍ ପଢ଼ୁଥିଲା ବେଲୁ ଆସିଛୁଁ ଆଉ ଇନ ଧର୍ମ ନେଇଥିଲୁ। ତ ଇନ ସବୁ ଜିନିଷ୍ ହେଇକରି ମୋର୍ ମା' ଭଲ୍ ହେଇଛେ। ତ ଆଉ ବହୁତ ବଢ଼ିଆ ଆଶ୍ରମ ବି ଆପଣମାନଙ୍କୁ ଦେଖାମି। କିଛି ଏନ୍ତା ଇଟା ନେଇନ, ବାକି ପୁରା ଶାନ୍ତି ଜାଗା। ଶାନ୍ତି ଯେନ୍ ଜାଗାରେ ମିଲ୍ସି ତ ସେ ଜାଗା ହିଁ ସବୁଠାନୁ ଭଲ୍ ଏ। ଆଉ ଯେନ୍ସି ବି ଚିନ୍ତା, ଦୁଃଖ ସୁଖ ସବୁ କିଛି ଭଲ୍ ହେଇପାର୍ସି। ତ ସେନ୍ତା ଜାଗା ଇ ଯେନ୍ ରଫାଖାଲର ଯୋଗାଶ୍ରମଟା ବହୁତ ବଢ଼ିଆ ଜାଗା ଏ। ତ ଆମେ ସେନ ପୁରା ମାସେଟେ ରହେଲୁ ଆଉ ମୋର୍ ମା'ର ଯୋଗ କରାଲୁ ମୋର୍ ମା'କେ। ତ ମୋର୍ ମା' ଭଲ୍ ହେଲା ବି। ଆଉ ବହୁତ କିଛି ଦୁଃଖ ବି ପେଇଛୁଁ ଆମେ, ବହୁତ କିଛି ଦୁଃଖ ପେଇଛୁଁ, କଷ୍ଟ କରିଛୁ କେତନି କେତେ ପୁରା। ତ ଆପଣମାନେ ଦେଖିକରି ବି ଜାନିପାରବେ କେନ୍ତା ଜାଗାରେ ରହିଛୁଁ, କେନ୍ତା ଖାନା ମିଲିଥିବା, କେନ୍ତା ସବୁ କିଛି ଆପଣମାନଙ୍କୁ ମୁଁ ବତଉଛେଁ। ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉଁ। ତ ଫ୍ରେଣ୍ଡସ୍, ବାକି ଆମର୍ ଗୁରୁ ବାପାର ଯେନ୍ ଯୋଗ ବତେଇଛନ୍ ପୁରା ସମସ୍ତଙ୍କର୍ ଲାଗି ଭଲ୍ ଏ, ସମସ୍ତଙ୍କୁ ବି ଭଲ୍ କରିପାରିଛନ୍। ଯେନ୍ସି ବି ପ୍ରୋବ୍ଲେମ୍ ହେଲେ ଆମର୍ ଗୁରୁ ସମସ୍ତଙ୍କୁ ଭଲ୍ କରିଦେଇ ପାରୁଥିଲେ ଯୋଗ ଦ୍ୱାରା। ତ ଏଜ୍ ଆମର୍ ଗୁରୁ ବାପା ନେଇନ, ବାକି ସେ ଦାଦା ଅଛନ୍, ଗୁରୁ ଦାଦା। ତ ଦାଦା ବି ଭଲ୍ କରିପାରୁଛନ୍ ଆଉ ବହୁତଟେ ଶିଷ୍ୟମାନେ ବି ଆସୁଛନ୍ ବହୁତଟେ। ଆଉ ସେନ୍ତା ପୂଜାପୂଜି ବି ହଉଛେ ସବୁଦିନ୍, ସଂକ୍ରାନ୍ତି ମାନେ ବି ହଉଛେ, ସବୁ ମାସ ସଂକ୍ରାନ୍ତି ହେସି। ଆଉ ଆଗରୁ ତ ପୁନି ବି କରୁ, ପୁନି ଦିନ ବି ପୂଜା ପୁରା ପୂଜାପୂଜି କରି କରି ଭଲ୍ସେ କରୁଥିଲେ। ଏବେ କରୁଛନ୍ କି ନାଇଁ ଯେ ମୁଇଁ ତ ନେଇ ଯିବାର୍ ତେଲ୍।
କେବେ କେବେ ଯାଇଥିଲି, ପୁରା 17 ମୋର୍ ବିହା ବର୍ଷ ଯାଇଥିଲି। ଆଉ ହେତେ ଦିନୁ ବି ନି ଯିବାର୍ ତେ ନି ଯାଇଥେଇନ। ଏଇଟା ଯାଉଛେଁ ଫେର୍ ଘେ 17 ବରଷ 18 ବରଷ ପରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆଇଲୁ ଆମର୍ ରଫାଖାଲ। ଆମର୍ କହୁଛେଁ ମୁଇଁ, କେହେଲେ ବେଲେ ସେଟା ଆମର୍ ଘର୍ ବାଗିର୍ ଲାଗ୍ସି ଆଉ ଆମର୍ ଘର୍ ବାଗିଟା ଏ। ତ ସେନ ଆମର୍ ମା ବାପା, ଗୁରୁମା ଗୁରୁବାପା ଅଛନ୍ ଆଉ ଗୁରୁ ଦାଦା ଭାଉଜ ସମସ୍ତେ ଅଛନ୍। ତ ଆମର୍ ଘର୍ ଏଇଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପହଞ୍ଚିଗଲୁ ଆମେ ଆମର୍ ରଫାଖାଲର ଯୋଗାଶ୍ରମକେ। ତ ଏନ୍ତା ହିଁ ଅଛେ, କିଛି ବି ଏନ୍ତା ଖାସ୍ ଏନ୍ତା ବଡ଼୍ ଆଶ୍ରମ ବାଗିର୍ ହେନ୍ତା କିଛି ବି ନାଇଁନ। ବାକି ମସ୍ତ ଲାଗ୍ସି ଇନ, ମନ୍ଟା ପୁରା ଶାନ୍ତି ଲାଗିଯାଏସି। ଆଉ ଏଇଟା ଦେଖୁନ୍, ଆମର୍ ଆଶ୍ରମକେ ଏଇଟା ପହଞ୍ଚିଲୁ ଆମେ। ଏନ୍ତା ସବୁ ମ୍ୟାଟ୍ ଏନ୍ତା ହେଇଛେ ସବୁ। ଆଉ ମୁଇଁ 6 ପଢ଼୍ଲା ବେଲେ ଯେନ୍ତା ହେଇଥିଲା ସେନ୍ତା ହିଁ ଅଛେ ନ ଇ ଜାଗାଟା। ପହେଲା ଏଇଟା ଦେଖୁନ୍, ଆମେ ଏଇଟା ଦର୍ଶନ କରୁଛୁଁ। ଇନ ସବୁଦିନ ପୂଜା ହେସି। ସକାଳୁ 5:30, 4 ବଜେନୁ ଇନ ପୂଜା ହେସି। ସମସ୍ତେ ଗାଧି ଫାଧି କରି ଆସ୍ବେ ଆଉ ଇନ ପ୍ରାର୍ଥନା ହେବା। ଆଉ ଭୋର୍ ପୁରା ଅନ୍ଧାର ଥିସି ଇନ ସବୁ କାମ୍ ସାରିକରି ଏଇଟା ପୂଜା ହେସି, ହେନ ପ୍ରାର୍ଥନା କରାହେସି ଆଉ ଆଲତି ଉଲତା ସବୁ ଜିନିଷ୍ କରାହେସି। ଆଉ ଫେର୍ ସନ୍ଧ୍ୟାରେ ବି ଆଉ ସବୁ ଶିଷ୍ୟମାନେ ଏଇଟା ଇନ ସମସ୍ତେ ବସ୍ମୁ ଆଉ ସେନ ପୂଜାଟା ହେବା। ଆମର୍ ଗୁରୁ ବାପା ଥିଲେ ଯେ ବି ହେନ୍ତା ହଉଥିଲା, ଇହାଦେ ଦାଦା ଅଛନ୍ ଯେ ବି ହେନ୍ତା ହଉଥିବା। ମୁଇଁ ତ ନି ଜାନି କେନ୍ତା କରୁଛନ୍ ଯେ ଇହାଦେ। ବାକି ଦେଖୁନ୍, ଇଟା ଆଶ୍ରମ ଯେନ୍ ଜାଗାରେ ଆମେ ରହୁଥିଲୁ, ସେ ଜାଗା ଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା ତାର୍ପରେ ଆମେ ଇଟା ଉପରକେ ଯାଉଛୁଁ। ଇଟା ଡୁଙ୍ଗରି ଉପରେ ହେସି ଯଜ୍ଞ ଯିମୁ। ଆଉ ଇଟା ଦେଖୁନ୍, ଆମେ କେନ ରହୁଥିଲୁ, କେନ ଶୁଉଥିଲୁ ଯେ ଇଟା ମୁଇଁ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଆଉ ଇଟା ଦେଖୁନ୍, ଯେନ୍ ବସିଛନ୍ ଇଟା ମାନେ ଲୋକମାନେ ଯେନ୍ ବସିଛନ୍, ସେନ ବି ଇଟା ରହୁଥିଲେ। ଆଉ ଇଟା ଯେନ୍ତା ମ୍ୟାଟ୍ ହେଇଛେ ହେନ୍ତା ମ୍ୟାଟ୍ ହିଁ ଏନ୍ତା ଥିଲା, ପୁରା ଯେନ୍ତା ଥିଲା ହେନ୍ତା ହିଁ ଅଛେ, ଖାଲି ଗୁଟେ ଗୁଟେ ଜାଗା ଏନ୍ତା ଭାଙ୍ଗି ଭୁଙ୍ଗା ଯାଇଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଇନ ଆମେ ଇଟା ଶୁଉଥିଲୁ ଇ ଜାଗାରେ ଆମେ ସମସ୍ତେ। ତ ତଲେ ଏନ୍ତା ପଟି ପକେଇ କରି ଇନ ଶୁଉଥିଲୁ ଆଉ ବାହାରେ ରାନ୍ଧି କରି। ଇଟା ଗୁଟେ ଗୁଟେ ଫ୍ୟାମିଲି, ଗୁଟେ ଗୁଟେ ଯେନ୍ ଇଟା ପିଲର୍ ଦିଆ ହେଇଛେ, ହେ ଗୁଟେ ଗୁଟେ ଜାଗାରେ ଗୁଟେ ଗୁଟେ ଫ୍ୟାମିଲି ରହୁଥିଲେ। ଆଉ ଏଇଟା ଆମର୍ ଗୁରୁଙ୍କର୍ ଫଟୋ ଅଛେ ଆଉ ଆମର୍ ଗୁରୁଙ୍କର୍ ମା'ର ଫଟୋ ଅଛେ। ତ ହେନ୍ତା କରି ଆମେ ରହୁଥିଲୁ ଆଉ ବାହାରେ ରାନ୍ଧିକରି ଚୁଇଲ୍ ପରା ହେଇଥିଲା। ତ ସେନୁ ଭାତ୍ ରାନ୍ଧି ସାରିଲା ପରେ ଆନିକରି ଇନ ଫେର୍ ରଖିକରି ଖାଉଥିଲୁ। ଆଉ ଇଟା ଦେଖୁନ୍, ଇ ଜାଗାରେ ବି ରହୁଥିଲେ। ତ ଇଟା ଇହାଦେ ରହୁଛନ୍ କି ନାଇଁ ଯେ କି ଜାନେ ହେତେ। ଆଉ ଇଆଡ଼କେ ବି ଅଧା ରହୁଥିଲେ ଆଉ ସବୁଆଡ଼େ ଇଟା ପୁରା ବହୁତଟେ ଲମ୍ବା ଇଟା କରାହେଇଛେ, ଲେର୍ ବାଗିର୍ ବନିଛେ ଇ ଆଶ୍ରମଟା। ଆଉ ଭଲ୍ ଲାଗୁଥିଲା ସବୁ, ବହୁତଟେ ଲୋକ୍ ପୁରା ସବୁ ଜାଗାରେ ରହୁଥିଲେ। ଇଟା ଯେନ୍ ଯେତ୍କି ବି ଏନ୍ତା କ୍ୱାର୍ଟର କ୍ୱାର୍ଟର ବାଗିର୍ ଟିକେ ଟିକେ ଦିଶଛେ କିନି, ସବୁ ଜାଗାରେ ହେଟା ରହୁଥିଲେ। ଆଉ ଇଟା ଆମର୍ ଆଶ୍ରମର ବାହାର୍। ତ ଏନ୍ତା ହିଁ ଥିଲା, ଟିକେ ଟିକେ ଖାଲି ଚେଞ୍ଜ ହେଇଛେ ଜାଗା ମାନେ। ଆଉ ଯେନ୍ ଟ୍ୟାଙ୍କର୍ ଯେନ୍ ଅଛେ, ହେ ଜାଗାରେ ଆମେ ରାନ୍ଧୁଥିଲୁ, ହେ ଜାଗାରେ ଚୁଇଲ୍ ମାନେ ପକା ହେଇଥିଲା। ତ ସବୁ ସେନୁ କାଠ୍ କୁଟା ଏନ୍ତା ବେଟି ବୁଟା ଆନିକରି, କେନୁ ଆଉ କାଠ୍ ନେଇକରି କରବେ ସେ ବେଲେ? ତ ଏନ୍ତା ସେ ଟାଇମ୍କେ ଗ୍ୟାସ୍ର ଏତେ ସୁବିଧା ବି ନି ହଉଥି। ତ ଷ୍ଟୋଭ୍ ଗୁଟେ ନେଇଥିଲୁ ଆମେ ଆଉ ମାସେଟେ ମାସେ କି ଦେଢ଼ ମାସ ରହିଲୁ। ତ ଷ୍ଟୋଭ୍ ନେଇଥିଲୁ। ଆଉ ମୋର୍ ବାପା ବହୁତଟେ ଦୁଃଖ କରିଛନ୍, ବହୁତ କଷ୍ଟ କରିଛନ୍। ଆଉ ସବୁ ଜାଗାନୁ ଏନ୍ତା କାଠ୍ ବି ବେଟି ଆନନ୍ ଆଉ ସେ କାଣା କାଣା ମାନେ କାଠ କାଟି କୁଟା ଆନନ୍ ଆଉ ସେନ ରାନ୍ଧୁଁ। ଆଉ ଇ ଜାଗାକେ ଇଟା ପେନ୍ ନେଇ ଆସୁଁ। ତ ସବୁ ଜିନିଷ୍ ସୁର୍ ପଡ଼ୁଛେ ହେତ୍କି ଦିନର୍ କଥା। ଆଉ ବହୁତ କଷ୍ଟ କରିଛୁଁ, ତ ସେ କଥା ମାନେ ସବୁ ମନେ ପଡ଼ୁଛେ। ଆଉ ମୋର୍ ବାପାର୍ ସାଙ୍ଗେ ଯେତେବେଲେ ଆମେ ଯଉଁ, ଆମେ ସାଇକେଲ୍ରେ ଯଉଁ। ଆମର୍ ଘରେ ଆମେ ଗାଡ଼ି ନି ରଖିଥେଇନ, ମୋର୍ ବାପା ଗାଡ଼ି ନି ଚଲଉଥେଇନ। ତ ସାଇକେଲ୍ରେ ଯଉଁ ବହୁତ ପୁରା ସବୁ ଡୁଙ୍ଗରି ଉପର୍ ମାନେ ଅଛେ। ତ ଡୁଙ୍ଗରିକେ ଚଢ଼ବାର୍ ଲାଗି ପୁରା ସବୁବେଲେ ଖାଲି ଚଢ଼େନ୍ ପଡ଼୍ସି। ତ ହେତେ ଇଟା କରି କରି ବି ନେଇଥିଲେ। ଇ ଜାଗାମାନଙ୍କୁ ସବୁ ଦେଖ୍ଲେ ସବୁ କଥା ମନେ ପଡ଼ୁଛେ, ବହୁତ କଷ୍ଟ କରିଥିଲେ। ତ ଇହାଦେ ସୁଖର୍ ଦିନ୍କେ ତାର୍ ମାନେ ଭଗବାନ୍ ବି ଛଡ଼େଇ ନେଇଗଲେ, ସେ କଥା ମାନେ ବି ସବୁ ମନେ ପଡ଼ୁଛେ। ଇ ଜିନିଷ୍ ମାନେ ଦେଖ୍ଲା ବେଲ୍କେ ସବୁ କେନ୍ ଜାଗାରେ ମୋର୍ ବାପା ଠିଆ ହେଇଥିଲେ, କେନ୍ ଜାଗାରେ କାଣା କରୁଥିଲେ, ସବୁ କିଛି ବି ମନେ ପଡ଼ୁଛେ। ଆଉ ଗୁରୁଙ୍କୁ ବି ସବୁ କଥା ତାକର୍ ମନେ ପଡ଼ୁଛେ, କେନ୍ତା କଥା ହନ୍, କେନ ବସୁଥିଲେ, କେନ୍ତା କହୁଥିଲେ, କେନ ପୂଜା ଜାଗାରେ କେନ ବସନ୍, ସବୁ କିଛି କାଣା କି ମନେ ପଡ଼ୁଛେ। ଆଉ ଇଟା ଦେଖୁନ୍, ଆମେ ଇଟା ନଲିଆକେ ଗାଧି ଯାଉଁ, ଇ ଜାଗାକେ ଇଟା ବୁଲି ଆସିଛୁଁ ନଲିଆକେ। ତ ଇହାଦେ ଟିକେ ଟିକେ ଚେଞ୍ଜ ହେଇଛେ ସବୁ ଜିନିଷ୍। କେଁ ହେଲେ ବେଲେ ଏଦେ ହେଇଗଲାନ 20 ବରଷ୍ ଉପରେ ହେଇଗଲାନ, ତ ଗଛ୍ ମାନେ ବି ବଡ଼୍ ବଡ଼୍ ହେଇଗଲାନ। ଆଉ ଇଟା ଦେଖୁନ୍, ନଲିଆ। ତ ଇ ଜାଗାରେ ଆମେ ଇଟା ଗାଧୁଥିଲୁ। ଆଉ ଇଟା ବି ଅଲଗା ହେଇଯାଇଛେ, ଟିକେ ଅଲଗା ଥିଲା। ଆଉ ଇ ଜାଗାରେ ବେଶୀ ପେନ୍ ନି ଥାଏ, କମ୍ ପେନ୍ ଥିସି। ତ ଇନକେ ଆମେ ଗାଧି ଆସୁଁ ସକାଲୁ ବି ଆଉ ସନ୍ଧ୍ୟାରେ ବି, ଦୁଇ ଟାଇମ୍ ଆମେ ଗାଧି କରି ପୂଜାପୂଜି କରୁ। ତ
ଆଉ ଇନକେ ଆମେ ଗାଧି ଆସୁଥିଲୁ 22-23 ବରଷ ଆଗରୁ। ଆଉ ଇ ଆଶ୍ରମକେ ଆସୁଥିଲୁ ବେଲେ ଇନ ରହୁଥିଲୁ। ତ ଇ ଜାଗାକେ ଇଟା ଗାଧି ଆସୁଥିଲୁ। ଟିକେ ଟିକେ ଅଲଗା ହେଇଯାଇଛେ। ଆଉ ପେନ୍ ବି କମ୍ ଥିଲା, ଇହା ଟିକେ ଜହ ଅଛେ। ଆଉ ସେଠିକି ବି ରାସ୍ତା ଥିଲା, ହେଟା ରାସ୍ତା ବି ନି ଦିଶେ ଟିକେ ଟିକେ। ଇନେ ଏଇ ଟିକେ ପାନି ବି ସେ ଇନ ଛୁଆ ମହାପ୍ରଭୁ ବୋଲି ଗୋଟେ ଛୁଆଟେ ଥିଲେ, ସେ ଭଗବାନ ଜନ୍ମ ହେଇଥିଲେ। ତ ସେମାନେ ଇନ ପାନି ବୁଡ଼ି ଯାଇଥିଲେ, ବୁଡ଼ି କରି ତାନେ ସେ ମରିଗଲେ। ଆଉ ବହୁତ କିଛି ଅଛେ, ଅଲଗା ଭିଡ଼ିଓରେ ବି ମୁଇଁ ସେଟା କହେମି ସବୁ କିଛି।